ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଲାଇଫ୍ରେ ଜଣେ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗୋଟେ ଶିକ୍ଷକ ଟ୍ରେନିଂ କୋର୍ସ କରିବା ପାଇଁ ପଡ଼ିଥାଏ, ଯାହାକୁ କି କୁହାଯାଏ ଟିଚର୍ ଏଜୁକେସନ୍ କୋର୍ସ। ତ ଫ୍ରେଣ୍ଡସ୍, 2019 ମସିହାରେ ଟିଚର୍ ଏଜୁକେସନ୍ କୋର୍ସ ପାଇଁ ନୋଟିଫିକେସନ୍ ଆସିସାରିଛି, ଯେପରି ଆପଣଙ୍କର DLED, BEd, BPEd, BHEd, MEd, MPhil ଏହିସବୁ କୋର୍ସର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଛି, ଯାହାକି ଆପଣଙ୍କର Director of Teacher Education and SCERT Odisha Bhubaneswar ତରଫରୁ ଏହି ନୋଟିଫିକେସନ୍ ଆସିଛି। ଯଦି ଆପଣ ବିଭିନ୍ନ ପ୍ରକାରର ଟିଚର ଏଜୁକେସନ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି, ଯେପରି DLED, BEd, BPEd, BHEd, MEd, MPhil ଏହିସବୁ କୋର୍ସ କରିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହେଉଛି 1 ଏପ୍ରିଲ 2019ରୁ ଏବଂ ଶେଷ ହେଉଛି ଆପଣଙ୍କର 24 ଏପ୍ରିଲ 2019ରେ। ଆପଣ ଏଇ ଡେଟ୍ ମଧ୍ୟରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଡେଟ୍ଟି ମୁଁ ଆଉ ଥରେ କହି ରଖୁଛି, ଆପଣ ଅନଲାଇନ୍ ଆବେଦନ କରିପାରିବେ 1 ଏପ୍ରିଲ 2019ରୁ 24 ଏପ୍ରିଲ 2019 ମଧ୍ୟରେ ଏବଂ ଆପଣଙ୍କର ଅନଲାଇନ୍ ପେମେଣ୍ଟ ଫିସ୍ ଦାଖଲ କରିବାର ଡେଡ଼ଲାଇନ୍ ରହିଛି, ଆପଣ 1 ଏପ୍ରିଲ 2019ରୁ 26 ଏପ୍ରିଲ 2019 ମଧ୍ୟରେ ଆପଣ ନିଜର ଆପ୍ଲିକେସନ୍ ଫିସ୍ ଡିପୋଜିଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅନଲାଇନ୍ ଆବେଦନ ଶେଷ ହେଉଛି 24 ଏପ୍ରିଲ 2019ରେ ଏବଂ ଆପଣଙ୍କର ଯେଉଁ ପେମେଣ୍ଟ ରହିଛି, ଲାଷ୍ଟ ଡେଟ୍ ତାର ରହିଛି 26 ଏପ୍ରିଲ 2019। ଯେଉଁ ପିଲାମାନେ 24 ଏପ୍ରିଲ 2019 ସହ ଅନଲାଇନ୍ ଆବେଦନ କରିଦେଉଛନ୍ତି, ତେବେ ସେମାନେ 26 ତାରିଖ ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ କେବେ ରହିଛି? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଏଇ ବିଭିନ୍ନ ଟିଚର ଏଜୁକେସନ୍ କୋର୍ସ, ଯେପରି ଆପଣଙ୍କର DLED, BEd, BPEd, BHEd, MEd, MPhil ଏହିସବୁ କୋର୍ସରେ ଆଡ଼ମିସନ୍ ପାଇଁ ଆପଣଙ୍କୁ ଗୋଟେ ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବା ପାଇଁ ପଡ଼ିଥାଏ, ଯାହାକୁ କି କୁହାଯାଏ CBT test. ଆପଣଙ୍କୁ ଅନଲାଇନ୍ରେ କମ୍ପ୍ୟୁଟର ଟେଷ୍ଟ ଦେବା ପାଇଁ ପଡ଼ିବ। ତ ଆପଣଙ୍କର ସେଇ ଅନଲାଇନ୍ ଏକ୍ଜାମିନେସନ୍ କେବେରୁ କେବେ ମଧ୍ୟରେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ 15 ମେରୁ 30 ମେ ମଧ୍ୟରେ, ଆପଣଙ୍କର ପାଖାପାଖି 15 ଦିନ ଲାଗିଯିବ ଏଇ ଏକ୍ଜାମିନେସନ୍ ଶେଷ ହେବା ବେଳକୁ। ସେଥିପାଇଁ ତାର ଗୋଟେ ଏକ୍ସପେକ୍ଟେଡ଼ ଡେଟ୍ ଜଣେଇଛି ଆପଣଙ୍କୁ। Director of Teacher Education and SCERT Odisha Bhubaneswar ଜଣାଇଛି ଯେ ଆପଣଙ୍କର ଯେଉଁ ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ, ସେଇଟା ଆପଣଙ୍କର 15 ମେରୁ 30 ମେ ମଧ୍ୟରେ ଆପଣଙ୍କର ସେଇ ଏକ୍ଜାମିନେସନ୍ଟି ହେବ। ଏହା ସହିତ ପିଲାମାନଙ୍କର ହେଲ୍ପ ପାଇଁ ବା ସେ ଗୋଟେ ହେଲ୍ପଲାଇନ୍ ନମ୍ବର କରିଛି, ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି ଆପଣଙ୍କର 18003456770। ଏଇ ନମ୍ବରରେ ଆପଣ କଲ୍ କରି ମଧ୍ୟ ନିଜର ଡାଉଟ୍ ପଚାରିପାରିବେ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ। ଏହା ସହିତ ଆପଣମାନଙ୍କ ପାଇଁ ତିନୋଟି ଅଫିସିଆଲ ୱେବସାଇଟ୍ ରହିଛି। ସେଇ ତିନୋଟି ଅଫିସିଆଲ ୱେବସାଇଟ୍ରେ ଆପଣ ଅନଲାଇନ୍ ଆବେଦନ କରିପାରିବେ, ଏହା ସହିତ ଅନେକ କିଛି ସୂଚନା ପାଇପାରିବେ। ଦେଖନ୍ତୁ, ସେଇ ତିନୋଟି ଅଫିସିଆଲ ୱେବସାଇଟ୍ ହେଉଛି www.smeodisha.gov.in। ଏହା ସହିତ ଅନ୍ୟ ଏକ ୱେବସାଇଟ୍ ରହିଛି www.samsodisha.gov.in ଏବଂ ଅନ୍ୟ ଏକ ୱେବସାଇଟ୍ ରହିଛି www.scertodisha.nic.in। ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରି ଅନଲାଇନ୍ ଆବେଦନ ସହିତ ବହୁତ ସାରା ସୂଚନା ପାଇପାରିବେ। ଏହା ସହିତ ଆପଣଙ୍କୁ ମଧ୍ୟ ହେଲ୍ପଲାଇନ୍ ପାଇଁ ଗୋଟେ ଇମେଲ୍ ID ରହିଛି। ଆପଣ ସେଇ ଇମେଲ୍ ଆଇଡ଼ିକୁ ନିଜର ପ୍ରୋବ୍ଲେମକୁ ମେଲ୍ କରି ତା'ର ସଲ୍ୟୁସନ୍ ପାଇପାରିବେ। ସେଇ ଇମେଲ୍ ଆଇଡ଼ିଟି ରହିଛି ଆପଣଙ୍କର scertadmission2016@gmail.com। ଏଇ ଇମେଲ୍ ଆଇଡ଼ିକୁ ଆପଣ ନିଜର ପ୍ରୋବ୍ଲେମକୁ ମେଲ୍ କରି ତା'ର ସଲ୍ୟୁସନ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ଯେଉଁ ପିଲାମାନେ ଟିଚର୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଟିଚର୍ ଲାଇନ୍ରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଟିଚର୍ ଏଜୁକେସନ୍ର ଆଡ଼ମିସନ୍ ପାଇଁ ଅଫିସିଆଲ୍ ନୋଟିଫିକେସନ୍ଟି। ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ନିହାତି ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସବୁ ପିଲାମାନଙ୍କ ସହିତ ସେୟାର କରି ଭିଡ଼ିଓଟିକୁ ଭାଇରାଲ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଅଧିକ ସୂଚନା ପାଇଁ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।